ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ ସବୁ ଜାଣିବେ। ତ ଆଉ ଡେରି କରିବାନି, ଏବେ ଯିବା ଆମେ ଭିଡ଼ିଓ ଗୀତାର। ତ ଯାହା ବି ଷ୍ଟାର୍ଟ କରିବା ପୂର୍ବରୁ ଜଗା ଦର୍ଶନ ନିହାତି ଦରକାର। ତ ସେଇଥିପାଇଁ ମୁଁ ପହଞ୍ଚି ସାରିଛି ଶରଣ ଶ୍ରୀକ୍ଷେତ୍ରରେ। ତ ଚାଲ ଯିବା ଶରଣ ଶ୍ରୀକ୍ଷେତ୍ର।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି।
ତ ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛେ। ତ ଆସ ଯିବା ଭିତରକୁ।
ହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖି।
ବଡ଼ ଦେଉଳ ଯାହାକି କାମ ଚାଲିଛି। ତ ଆସନ୍ତୁ ଦେଖିବା ବଡ଼ ଦେଉଳ।
ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ମନ୍ଦିର ଯାହାକି ଏବେ କେବଳ ଖାଲି କେବଳ ବାକି ଅଛି କଲର କାମଟା। ଇଏ ହେଉଛି ଆମ ନୃସିଂହ ମନ୍ଦିର, ମା ବିମଳାଙ୍କ ମନ୍ଦିର, ଶନି ମନ୍ଦିର, ଦେବରାଜ ଶନୀଶ୍ୱର ମନ୍ଦିର, ଯାହାକି ବହୁତ ଦିନ ହେଲାଣି ପ୍ରତିଷ୍ଠା ହେଇସାରିଛି। ଏବେ ରୋଷେଇଶାଳାର କାମ ଚାଲିଛି, ଦେଖିପାରିବେ ଏପଟେ ରୋଷେଇଶାଳାର କାମ ଚାଲିଛି। ଏଇଠୁ ଅଭଡ଼ା ଯାହାକି ମହାପ୍ରଭୁଙ୍କୁ ଲାଗିବ ଏଇଠି। ତ ଏବେ ଆମେ ଯିବା ରତ୍ନ ବେଦୀ। ରତ୍ନ ଏଇଠି ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ହେବେ। ଏବେ କାମ ମାର୍ବଲ କାମ ଚାଲିଛି। ତ ଏବେ ଆପଣ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ବୁଲି ସାରିଥିବେ। ଯାହା ବି କିଛି ବାକି ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଯଦି ଭିଡ଼ିଓଟି ଆପଣଙ୍କ ହୃଦୟ କୌଣସି ଏକ ସ୍ଥାନକୁ ସ୍ପର୍ଶ କରିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। ତ ଜୟ ଜଗନ୍ନାଥ, ରହୁଛି।